କିଛି ଦିନ ହେଲାଣି ଖୋର୍ଦ୍ଧା ଓ କଟକ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି। ଏବେ କିନ୍ତୁ ହସ୍ପିଟାଲଗୁଡ଼ିକରେ ଆଡମିସନ ବଢ଼ୁନାହିଁ, ମୃତ୍ୟୁ ସଂଖ୍ୟା ବି ବଢ଼ୁନି। କାହିଁକି ସଂକ୍ରମଣ ବଢ଼ୁଛି ବୋଲି ଏହାର ତର୍ଜମା ଚାଲିଛି। ଆଗକୁ ଆସୁଛି ଦୀପାବଳି, ଅମାନିଆ ନ ହୋଇ ସଚେତନ ହେବା ଦରକାର। ଆମେ ଠିକ୍ରେ ନିୟମ ପାଳନ କଲେ ସ୍ଥିତି ଭଲ ହୋଇପାରେ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି।
ବର୍ତ୍ତମାନ ନୁହଁ, କିଛି ଦିନ ହେରି ରହୁଛି, କିନ୍ତୁ ଓରିସମ ଏଇଥିପାଇଁ ନୁହଁ ଯେ ଆମର ହସ୍ପିଟାଲ ଆଡ଼ମିସନ୍ ବଢ଼ୁନାହିଁ, ମୃତ୍ୟୁ ସଂଖ୍ୟା ବଢ଼ୁନାହିଁ, ଯେଉଁଟା ଆମକୁ କନସର୍ନ ସେଇଟା ବଢ଼ୁନାହିଁ। ତେଣୁ ସେଥି କିନ୍ତୁ ଆମେ ସତର୍କ ଅଛୁ, ତାର ତର୍ଜମା ଚାଲିଛି କାହିଁକି ସଂଖ୍ୟା, କିନ୍ତୁ ସଂଖ୍ୟାରେ ଲଗାତାର ଭାବେ କମୁଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।